ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବ ଆମ ସରକାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ଦିବସ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରାଦ୍ଧ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କ ଓଡ଼ିଶା ପ୍ରତି ଥିବା ଅବଦାନ ଏବଂ ତାଙ୍କ ମହାନ ସଂକଳ୍ପକୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ବିଜୁବାବୁ କେବଳ ଜଣେ ରାଜନେତା ନଥିଲେ, ସେ ଥିଲେ ଜଣେ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ, ସଫଳ ଶିଳ୍ପପତି ଏବଂ ଓଡ଼ିଶା ମାଟିର ଜଣେ ନିଚ୍ଛକ ପ୍ରେମୀ। ଓଡ଼ିଶା ମାଟିର ଗୌରବ ଏବଂ ଦେଶର ସମ୍ମାନ ପାଇଁ ସେ ସର୍ବଦା ଲଢ଼େଇ କରୁଥିଲେ। ଓଡ଼ିଶାର ସ୍ୱାଭିମାନ ପ୍ରସଙ୍ଗରେ ସେ କେବେ ବି ସାଲିସ କରିନଥିଲେ। ବିଜୁବାବୁ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବେ ଗଢ଼ିବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହାକୁ ପୂରଣ କରିବା ପାଇଁ ବର୍ତ୍ତମାନର ସରକାର ସଂକଳ୍ପବଦ୍ଧ। ଓଡ଼ିଶାର ଅସ୍ମିତାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଆମ ସରକାରର ମୁଖ୍ୟ ଲକ୍ଷ୍ୟ। ବିଜୁବାବୁଙ୍କ ସଂକଳ୍ପକୁ ପାଥେୟ କରି ଏକ ନୂତନ ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ କାର୍ଯ୍ୟ ଜାରି ରହିଛି, କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏଇଭଳି ଜଣେ ମହାନ ଜନନାୟକ, ଯିଏକି ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ, କାମ କରିବା ପାଇଁ ସଂକଳ୍ପ ନେଇ କାମ କରୁଥିଲେ ଏବଂ ତାଙ୍କର ସେଇ ସ୍ୱପ୍ନ ଏବଂ ତାଙ୍କର ସେଇ ସଂକଳ୍ପକୁ ନେଇ ଆଜି ଆମ ସରକାର ମଧ୍ୟ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଗଠନରେ ତାଙ୍କର ଯେଉଁ ଭୂମିକା ଥିଲା, ତାଙ୍କର ଯେଉଁ ଅବଦାନ ଥିଲା ଏବଂ ଯେଉଁ ସ୍ୱପ୍ନ ବି ଅଧୁରା ରହିଯାଇଛି ଓଡ଼ିଶାକୁ ସମୃଦ୍ଧ ବନାଇବାରେ, ଓଡ଼ିଶାକୁ ବିକଶିତ କରିବାରେ ଏବଂ ଓଡ଼ିଆ ଅସ୍ମିତାକୁ ପୁନର୍ଜୀବିତ କରି ବିଶ୍ୱ ଦରବାରରେ ପହଞ୍ଚାଇବାରେ, ତାହା ଆମ ସରକାର ଆଜି ତାଙ୍କର ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ସଂକଳ୍ପ ନେଇଛନ୍ତି।
ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବ ଆମ ସରକାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ଦିବସ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରାଦ୍ଧ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କ ଓଡ଼ିଶା ପ୍ରତି ଥିବା ଅବଦାନ ଏବଂ ତାଙ୍କ ମହାନ ସଂକଳ୍ପକୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ବିଜୁବାବୁ କେବଳ ଜଣେ ରାଜନେତା ନଥିଲେ, ସେ ଥିଲେ ଜଣେ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ, ସଫଳ ଶିଳ୍ପପତି ଏବଂ ଓଡ଼ିଶା ମାଟିର ଜଣେ ନିଚ୍ଛକ ପ୍ରେମୀ। ଓଡ଼ିଶା ମାଟିର ଗୌରବ ଏବଂ ଦେଶର ସମ୍ମାନ ପାଇଁ ସେ ସର୍ବଦା ଲଢ଼େଇ କରୁଥିଲେ। ଓଡ଼ିଶାର ସ୍ୱାଭିମାନ ପ୍ରସଙ୍ଗରେ ସେ କେବେ ବି ସାଲିସ କରିନଥିଲେ। ବିଜୁବାବୁ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବେ ଗଢ଼ିବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହାକୁ ପୂରଣ କରିବା ପାଇଁ ବର୍ତ୍ତମାନର ସରକାର ସଂକଳ୍ପବଦ୍ଧ। ଓଡ଼ିଶାର ଅସ୍ମିତାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଆମ ସରକାରର ମୁଖ୍ୟ ଲକ୍ଷ୍ୟ। ବିଜୁବାବୁଙ୍କ ସଂକଳ୍ପକୁ ପାଥେୟ କରି ଏକ ନୂତନ ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ କାର୍ଯ୍ୟ ଜାରି ରହିଛି, କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏଇଭଳି ଜଣେ ମହାନ ଜନନାୟକ, ଯିଏକି ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ, କାମ କରିବା ପାଇଁ ସଂକଳ୍ପ ନେଇ କାମ କରୁଥିଲେ ଏବଂ ତାଙ୍କର ସେଇ ସ୍ୱପ୍ନ ଏବଂ ତାଙ୍କର ସେଇ ସଂକଳ୍ପକୁ ନେଇ ଆଜି ଆମ ସରକାର ମଧ୍ୟ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଗଠନରେ ତାଙ୍କର ଯେଉଁ ଭୂମିକା ଥିଲା, ତାଙ୍କର ଯେଉଁ ଅବଦାନ ଥିଲା ଏବଂ ଯେଉଁ ସ୍ୱପ୍ନ ବି ଅଧୁରା ରହିଯାଇଛି ଓଡ଼ିଶାକୁ ସମୃଦ୍ଧ ବନାଇବାରେ, ଓଡ଼ିଶାକୁ ବିକଶିତ କରିବାରେ ଏବଂ ଓଡ଼ିଆ ଅସ୍ମିତାକୁ ପୁନର୍ଜୀବିତ କରି ବିଶ୍ୱ ଦରବାରରେ ପହଞ୍ଚାଇବାରେ, ତାହା ଆମ ସରକାର ଆଜି ତାଙ୍କର ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ସଂକଳ୍ପ ନେଇଛନ୍ତି।